ଜୟ ଜଗନ୍ନାଥ। ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିବସ। ମୋର ଦୁଇ ଅନ୍ତରଙ୍ଗ ସହପାଠୀ ଶ୍ରୀଯୁକ୍ତ ରାଜକିଶୋର ସାହୁ ମୋର ଡାହାଣ ପଟେ ବସିଛନ୍ତି ଏବଂ ମୋର ବାମ ପଟେ ଉପବେଶନ କରିଛନ୍ତି ମୋର ବନ୍ଧୁ ଇନ୍ଦ୍ରମଣି ସାହୁ। ସେ ଉଭୟ ଆଜି ଆସିଥିଲେ ଖୋର୍ଦ୍ଧା ତ୍ରିନାଚରଣ କଳା ସାହିତ୍ୟ ସଂସ୍ଥା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। ଏହି ଅବସରରେ ତାଙ୍କୁ ମୁଁ ପାଇଛି। ଶ୍ରୀଯୁକ୍ତ ରାଜକିଶୋର ସାହୁ ଗଡ଼ବାଣୀକିଲୋ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 1959 ମସିହାରୁ ପାଠ ପଢ଼ିଥିଲେ ଚତୁର୍ଥ ଶ୍ରେଣୀରେ, ସେଠି ସପ୍ତମ ପର୍ଯ୍ୟନ୍ତ। ତାପରେ ଗଡ଼ବାଣୀକିଲୋ ହାଇସ୍କୁଲରେ ପଢ଼ିଲେ, 1967ରେ ମାଟ୍ରିକ ପାସ୍ କଲେ। ପରବର୍ତ୍ତୀ ସମୟରେ ସେ ଗୌରପଟଣା ମାଇନର ସ୍କୁଲରେ ଶିକ୍ଷକତା କଲେ। ସେ ଶିକ୍ଷକତା ଆରମ୍ଭ କଲେ ଏବଂ ସେଠି ପରେ ମଧ୍ୟ ସେଇଠି ରହିଲେ। ଚାକିରି ମଧ୍ୟ ତାଙ୍କର ସେଇଠି ଶେଷ ହେଲା। ଏବଂ ଗୌରପଟଣା ଏମ୍ଇ ସ୍କୁଲରୁ ସେ ଯେତେବେଳେ ଅବସର ନେଇକରି ଘରକୁ ଗଲେ, ତାଙ୍କ ଘର ଆମ୍ବଝର ନିକଟ ସାନକିଲ, ଗଡ଼ବାଣୀଙ୍କ ନିକଟ ସାନକିଲ, ସେଇ ଗାଁକୁ ଗଲାବେଳେ ଗୌରପଟଣା ଗାଁର ଯେତେ ଲୋକ ଥିଲେ, ମାନେ ଶହ ଶହ ସଂଖ୍ୟାରେ ମୋଟର ସାଇକେଲ, କାର୍ ପୁରା ଧାଡ଼ି ଚାଲିଲା ଯେ ଗୋଟେ ପ୍ରସେସନ୍ ଯାଉଛି କି, ଯାଇକିରି ତାଙ୍କୁ ଏଭଳି ଭାବରେ ସମ୍ବର୍ଦ୍ଧନା ଦିଆହେଇଥିଲା। ସେତେବେଳେ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ସେଇଟା ଚର୍ଚ୍ଚାର ବିଷୟ ଥିଲା, ଜଣେ ଶିକ୍ଷକକୁ କିଭଳି ଭାବେ ଲୋକମାନେ ଏଭଳି ସମ୍ବର୍ଦ୍ଧନା ଦିଅନ୍ତି। ଏଣୁ ସେଇ ବନ୍ଧୁ କେତେ ଲୋକଙ୍କର ପ୍ରିୟ ଥିଲେ ତା ସେଥିରୁ ଜଣାପଡ଼େ। ପରବର୍ତ୍ତୀ ସମୟରେ ସିଏ ଏଇ ଶିକ୍ଷକତା ଅବସର ନେଲା ପରେ ବିଭିନ୍ନ ଅଞ୍ଚଳରେ ଜଣେ ସଂକୀର୍ତ୍ତନ ଗାୟକ ଭାବରେ ତାଙ୍କର ନାଁ ରହିଛି। ସେ ବିଭିନ୍ନ ସ୍ଥାନ ଯାଉଛନ୍ତି, ଜଣେ ଭଲ ମଣିଷ ସେ ଆସିଛନ୍ତି, ମୋ ଭାରି ଖୁସି। ଏବଂ ମୋର ବାମ ପାଖରେ ବସି ଶ୍ରୀଯୁକ୍ତ ଇନ୍ଦ୍ରମଣି ସାହୁ, ସିଏ ମୋର ସହପାଠୀ, ଉଭୟ ଗୋଟିଏ ଗାଁର, ଗୋଟିଏ ସାହିର, ଏ ସାନକିଲର। ସେ ଗଡ଼ବାଣୀକିଲୋ ମାଇନ୍ ସ୍କୁଲ ହାଇସ୍କୁଲରେ ପଢ଼ୁଥିଲେ ଏବଂ ସେତେବେଳେ ସେ ଜଣେ ଭଲ ଛାତ୍ର ଥିଲେ। ଏମ୍ଇ ସ୍କୁଲରେ ପଢ଼ିଲା ବେଳେ ଜଣେ ଭଲ ଛାତ୍ର। ଏପରିକି ସପ୍ତମ ଶ୍ରେଣୀରେ ଯେତେବେଳେ ଇଂରାଜୀରେ ଆମକୁ ଶିକ୍ଷକ ପାଠ ପଚାରନ୍ତି, ପ୍ରଶ୍ନ ଉତ୍ତର ଦିଅନ୍ତି, ସେ ଇଂରାଜୀରେ ଉତ୍ତର ଦେଉଥିଲେ। କ୍ଲାସ୍ 7ରେ ଇଂଲିଶରେ ଭଲ ଏସେ ଲେଖୁଥିଲେ, ସାଙ୍ଗେ ସାଙ୍ଗେ ଲେଖୁଥିଲେ, ମନକୁ କିଛି ଦିଆହେଉଥିଲା ଲେଖୁଥିଲେ। ଇଂରାଜୀ ଜ୍ଞାନ ଭଲ ଥିଲା ଏବଂ ଭଲ ଛାତ୍ର ଥିଲେ। ହାଇସ୍କୁଲରେ ମଧ୍ୟ ଭଲ ଛାତ୍ର ଥିଲେ। ସେ ବିଜେବି କଲେଜରେ ଗ୍ରାଜୁଏସନ୍ କରି, ବିଏଡ଼୍ କରି, ଘର ଜମି ବାଡ଼ି ଭଲ ମନ୍ଦ ସବୁ କଥା ବୁଝିବା ପାଇଁ ଗୋଟିଏ ପୁଅ, ତାଙ୍କ ବାପା ଜଣେ ନାମଜାଦା ବ୍ୟକ୍ତି ଥିଲେ ଶିବ ସାହୁ। ତେଣୁ ସିଏ ଗାଁରେ ରହିଲେ, କୁଳାସର ଜବାହର ଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସେ ଥିଲେ। ସିଏ ରହିବା ଭିତରେ ତାଙ୍କର ଛାତ୍ର ମଧ୍ୟ ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ, ଯିଏକି ସୋଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ସେ ବି ତାଙ୍କର ଏମ୍ଇ ସ୍କୁଲରେ ତାଙ୍କ ଛାତ୍ର ଥିଲେ। ସେ ବନ୍ଧୁ ଆଜି ଆସିଛନ୍ତି ଆଉ ମୁଁ ଅତ୍ୟନ୍ତ ଖୁସି ତାଙ୍କର ଉପସ୍ଥିତି ପାଇଁ, ଉଭୟଙ୍କ ଉପସ୍ଥିତି ପାଇଁ। ତାଙ୍କୁ ମଧ୍ୟ ବି ପଚାରିବେ ଆଉ ସେ କିଛି କହିବେ।
ମୁଁ ଶ୍ରୀ ଇନ୍ଦ୍ରମଣି ସାହୁ, ଘର ଆମ୍ବଝର ଅନ୍ତର୍ଗତ ସାନକିଲ, ଗଡ଼ବାଣୀକିଲ ନିକଟ। ଆମେ ପ୍ରଥମେ ଆମ୍ବଝର ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲୁ। ସେତେବେଳେ ଚାରିଜଣ ଛାତ୍ର ଆମେ ଥିଲୁ, ଶ୍ରୀଯୁକ୍ତ ବଂଶୀଧର ସେଠୀ, ସୌରୀ ସାହୁ, ରାଜକିଶୋର ସାହୁ ଏବଂ ମୁଁ ଇନ୍ଦ୍ରମଣି ସାହୁ। 59 ମସିହାରେ, 1959 ମସିହାରେ ଆମେ ଗଡ଼ବାଣୀକିଲୋ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପ୍ରବେଶ କଲୁ। ସେତେବେଳକୁ ସେ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ସାରଙ୍ଗଧର ପଟ୍ଟନାୟକ। ତାପରେ ସେତେବେଳେ ଆଉ ଶିକ୍ଷକ ଥିଲେ ଚଣ୍ଡେଶ୍ୱର ମିଶ୍ର, ବିପିନ ବିହାରୀ ପଟ୍ଟନାୟକ ଏବଂ ତାପରେ ଆସିଲେ ବିରଞ୍ଚି ନାରାୟଣ ମହାପାତ୍ର ରଣପୁରର। ଆମେ ଚତୁର୍ଥ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ପଞ୍ଚମ ଏବଂ ତାପରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଅଧ୍ୟୟନ କଲୁ। ଲକ୍ଷ୍ମଣ ଜେନା ତା ପରବର୍ତ୍ତୀ ସମୟରେ ଆସିଲେ ପ୍ରଧାନ ଶିକ୍ଷକ ହୋଇ ଏବଂ ସେତେବେଳେ ଲକ୍ଷ୍ମଣ ରଥ, ଚଣ୍ଡେଶ୍ୱର ମିଶ୍ର, ବିପିନ ବିହାରୀ ପଟ୍ଟନାୟକ, ଏସବୁ ମହାଦେବ ସ୍ୱାଇଁ, ଏମାନେ ସବୁ ସହକାରୀ ଶିକ୍ଷକ ଥିଲେ। ଶୃଙ୍ଖଳିତ ବିଦ୍ୟାଳୟ, ଶିକ୍ଷକମାନେ ମଧ୍ୟ ସମସ୍ତେ ଅତି ଶୃଙ୍ଖଳିତ ଏବଂ ଜ୍ଞାନୀ ଏବଂ ଠିକ୍ ଭାବରେ ପାଠପଢ଼ା ମାଇନର ସ୍କୁଲରେ ଯେମିତି ହୁଏ ଆଉ ସେମିତି ମଧ୍ୟ ପରିବେଶ, ସେଭଳି ଶିକ୍ଷକ ସେମିତି ଆମେ ପରବର୍ତ୍ତୀ ସମୟରେ ପାଇପାରିନୁ। ତେବେ ଯାହା ହେଉ, 1962 ମସିହାରେ ଆମେ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ମୁଁ ଏବଂ ଆମର ଯେଉଁ ସାଙ୍ଗମାନେ ସବୁ ଆମେ ପଢ଼ୁଥିଲୁ, ସେଠି ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହ ଆଉ ଖୁବ୍ ଉତ୍ତମ ଛାତ୍ର ଏବଂ ମେଳାପି, ଏବଂ ଆମେ ସମସ୍ତେ ସେଠି ଘନିଷ୍ଠ ହେଇଗଲୁ। ଅବଶ୍ୟ ଦୁଃଖର କଥା ଯେ ଆମ ସହିତ ଗଡବାଣୀକିଳର ଯିଏ ଏକତ୍ରିତ ହେଇଥିଲେ ଶ୍ରୀଯୁକ୍ତ ବଂଶୀଧର ରାଉତ, ଆଉ ତାଙ୍କର ଦେହାନ୍ତ ହେଇଗଲାଣି। ଆଉ ସେଠି ଅର୍ଜୁନ ରାଉତ ଏବଂ ଆମର ଅନେକ ବାଇଧର ପ୍ରଧାନ, ଏମିତି ଅନେକ ଛାତ୍ର, ତ ସମସ୍ତଙ୍କ ନାଁ ବର୍ତ୍ତମାନ କହିବା ସମ୍ଭବ ନୁହଁ। ତେବେ ଆମେ ଏକାଠି ହେଇ ବହୁ ଘନିଷ୍ଠ ହେଇଥିଲୁ। ତାପରେ 1962 ମସିହାରେ ଆମେ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଲୁ ଆଉ ଗଡବାଣୀକିଲୋ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କଲୁ। ସତ୍ୟବାଦୀ ବାବୁ ପ୍ରଥମେ ଟିକିଏ ପଛୁଆ ଥିଲେ ମଧ୍ୟ ପାଠରେ, ତାପରେ ସେ ଏତେ ଆଗେଇ ଗଲେ ଯେ ମୁଁ ଯେତେବେଳେ ସେକେଣ୍ଡ ହେଉଥିଲି, ମୁଁ ଥାର୍ଡ଼କୁ ଗଲି ଏବଂ ସିଏ ସେକେଣ୍ଡ ହେଲେ। ବାଇଧର ପ୍ରଧାନ ସିଏ ପ୍ରଥମ ହେଲେ। ଆଉ ହାଇସ୍କୁଲରେ ବି ଆମେ ସମସ୍ତେ ଖୁବ୍ ଘନିଷ୍ଠ ଭାବରେ ଆଉ ସମ୍ପର୍କ ରଖି ଆମେ ସବୁ ଅଧ୍ୟୟନ କଲୁ ଏବଂ ଭଲ ଛାତ୍ର ହିସାବରେ ଆମେମାନେ ମଧ୍ୟ ଖୁବ୍ ସୁନାମ ଆଣିଲୁ। ଏମିତିକି ଆମେ ଶିକ୍ଷକମାନଙ୍କୁ ଅନେକ ସମୟରେ ମଧ୍ୟ ପାଠରେ ଅପଦସ୍ଥ କରିଦେଉଥିଲୁ। ବିଶେଷତଃ ଇଂଲିଶରେ ଯଦି କୌଣସି ସାର୍ ମାନେ କିଛି ଟିକେ ତ୍ରୁଟିରେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଅପଦସ୍ଥ କରୁଥିଲି। ମୋର ଟିକେ ଇଂଲିଶ ଜ୍ଞାନ ଭଲ ଥିଲା। ଆଉ ତେବେ ବାଇଧନ ପ୍ରଧାନ ସେତେବେଳେ ତ ଫାଷ୍ଟ ହେଉଥିଲେ, ସତ୍ୟବାଦୀ ବାବୁ ସେକେଣ୍ଡ ଏବଂ ଥାର୍ଡ଼ ଥିଲେ। ଆଉ ଏଇଭଳି ଭାବରେ ଆମେ ହାଇସ୍କୁଲରେ ଅଧ୍ୟୟନ କରି 1967 ମସିହାରେ ଆଉ ଆମେ ହାଇସ୍କୁଲରୁ ମାଟ୍ରିକ ପାସ୍ କଲୁ। ତେବେ ସତ୍ୟବାଦୀ ବାବୁ ମୋ ସହିତ ଏତେ ଘନିଷ୍ଠ, ତାଙ୍କ ଘରକୁ ମୁଁ ଯାଏ, ସେଠି ବି ଖିଆପିଆ କରେ। ଆମ ଘରକୁ ସିଏ ଆସିଲେ ମଧ୍ୟ ଯାହା କିଛି ଯତ୍କିଞ୍ଚିତ ଆମର ଥାଏ, ଜଳଖିଆ ହେଉ କି ଯାହା ହେଉ, ଏଠି ବି ଆମେ ଖିଆପିଆ କରୁ, ବହୁ ସମୟରେ ଏକାଠି ହଉ। ଏବଂ ଗଡବାଣୀକିଲୋ ହାଇସ୍କୁଲ ତଳେ ଆମର ଜମି ଖଣ୍ଡେ ଏବେ ବି ଅଛି ଏବଂ ଥିଲା ସେତେବେଳୁ, ଆଉ ସେଇଠି ଆମେ ଅନେକ ସମୟରେ ଏକାଠି ହଉ, ବସୁ, କଥା ହଉ। ତେଣୁ ଆମର ସମ୍ପର୍କ ଅତି ନିବିଡ଼, ଏବେ ବି ସେଇ ନିବିଡ଼ତା ଆମର ରହିଛି। ଏବଂ ସବୁ ସମୟରେ ମୁଁ ସତ୍ୟବାଦୀ ବାବୁଙ୍କୁ ଏବଂ ସିଏ ବି ମୋତେ ମନେ ପକାନ୍ତି। ତେଣୁ ସେଇ ନିବିଡ଼ତା ଯୋଗୁଁ ଆଜି ମଧ୍ୟ ସେ ଆମକୁ ଏଇ ସଂସଦକୁ ଡାକିକିରି ସମ୍ମାନିତ କରିଛନ୍ତି। ବହୁ ସମୟରେ ମଧ୍ୟ ଏଠି ଯେତେବେଳେ ଯାହା ଫଙ୍କସନ୍ ହୁଏ, ସେ ମୁଁ ଏବଂ ରାଜାବାବୁଙ୍କୁ ସବୁ ଡାକନ୍ତି। ସମ୍ଭବ ହେଲେ ଆମେ ଆସିପାରୁ, ନହେଲେ ଆସିପାରୁନୁ। ତେବେ ଯାହା ହଉ, ଆଜି ଏକ ସୌଭାଗ୍ୟର ଦିନ, ଏ ପବିତ୍ର ଦିବସ ଯେ ଆମେ ଏଇ ସଂସଦରେ ଏକତ୍ରିତ ହେଇ ଗାୟତ୍ରୀ ସଂସଦରେ ଆଉ ଆମକୁ ବି ସେ ସମ୍ମାନିତ କଲେ ଆଉ ଏବଂ ସାହିତ୍ୟିକ ଆଲୋଚନା ହେଲା। ଆଉ ତେବେ ଏଥିପାଇଁ ଆମେ ମଧ୍ୟ ତାଙ୍କ ପାଖରେ ଅତି କୃତଜ୍ଞ। ତେବେ ଭଗବାନ କରନ୍ତୁ ଆମର ଏଇଭଳି ସମ୍ପର୍କ ବଜାୟ ରହୁ। ଆମେ ଆଉ ମାନେ ଭିନ୍ନ ଭିନ୍ନ ଭାବରେ କେବେ କାହାକୁ ଚିନ୍ତା କରିନୁ। ନିଜ ପରିବାର ଭଳି, ନିଜ ଭାଇ ଭଳି ଆମେ ପରସ୍ପରକୁ ସଦାବେଳେ ଭାବି ନେଇଛୁ। ଏବଂ ତାଙ୍କ ପିଲାମାନେ ମଧ୍ୟ ଆମେ ଯଦିଓ ତାଙ୍କ ସହିତ ସେତେ ମିଶି ପାରୁନୁ, କିନ୍ତୁ ନିଜର ପିଲା ଭଳି ଆମେ ତାଙ୍କୁ ଦେଖୁଛୁ। ଏବଂ ତାଙ୍କର ବଡ଼ ପୁଅ ଏଇଠି ସଣ୍ଟୁ, ଲିଟୁ, ଏମାନେ ସବୁ ଯେତେବେଳେ ଦେଖାନ୍ତି ମୋତେ ବହୁତ ସମ୍ମାନିତ କରନ୍ତି। ଆଉ ଏବଂ ଆମେ ମଧ୍ୟ ସେମିତି ତାଙ୍କୁ ସ୍ନେହ ଶ୍ରଦ୍ଧା ସବୁ ଦଉ। ଏଇଟା ହେଉଛି ଗୋଟେ ଅତି ବଡ଼ କଥା। ଏବଂ ମୁଁ ଆଶା କରୁଛି ଆମେ ଏଇ ଇଏରେ ଥିଲା ଯାକ, ଏଇଠି ଥିଲା ଯାକ, ଯେତେ ଦିନ ପର୍ଯ୍ୟନ୍ତ ଆମର ମାନେ ଜୀବନ ଏଠି ରହିଛି, ସେ ପର୍ଯ୍ୟନ୍ତ ଆମେ କେହି କାହାରିକୁ ଭୁଲି ପାରିବୁନି ଏବଂ ସେଇ ସମ୍ପର୍କ ଆମର ଶେଷ ପର୍ଯ୍ୟନ୍ତ ବି ରହିବ।
ଧନ୍ୟବାଦ ବନ୍ଧୁ ଇନ୍ଦ୍ରମଣି ବାବୁ, ବହୁତ କଥା କହିଲେ, ସ୍କୁଲ ପାଠପଢ଼ା ସମୟରେ କିଛି କଥା କହିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମର ବନ୍ଧୁତା ସଦାବେଳେ ଅତୁଟ ଥିଲା, ଅତୁଟ ରହିବ। ତାଙ୍କର ଏଇ ବକ୍ତବ୍ୟ ପାଇଁ ନିଶ୍ଚିତ ଭାବରେ ଆମେ ଖୁସି ଏବଂ ସେଇ ସମ୍ପର୍କ ସଦାବେଳେ ରହୁ। ତାଙ୍କ ପିଲା, ଆମ ପିଲା ସମସ୍ତେ ଏଇ ଉଭୟ ବାପା ମାଆଙ୍କୁ ମନେ ପକାଇବେ। ଆଉ ମୋର ଡାହାଣ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ରାଜକିଶୋର ସାହୁ। ତାଙ୍କ ସହିତ ମଧ୍ୟ ମୋର ଘନିଷ୍ଠତା ଥିଲା। ପୂର୍ବରୁ ତ ତାଙ୍କ କଥା କହୁଥିଲି, ଆମେ କିଭଳି ଯାଇଥିଲୁ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ କାଳୁପଡ଼ା ଘାଟ ଜରିପଡ଼ା, ତତ୍କାଳୀନ ବିଧାୟକ ରଘୁନାଥ ରାୟ, ଜରିପଡ଼ା ଜମିଦାର, ତାଙ୍କ ନିକଟରୁ ଗଡ଼ବାଣୀକିଲୋ ହାଇସ୍କୁଲ ପାଇଁ କିଛି ସାହାଯ୍ୟ ପାଇଁ ଯାଇଥିଲୁ। ସେ ମୋ ସାଙ୍ଗରେ ଯାଇଥିଲେ। ବଂଶଧର ରାଉତ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ଜଗନ୍ନାଥ ବାରିକ ଜଣେ ଶିକ୍ଷକ, ମୋ ରାଜାବାବୁ, ଆମେ ସମସ୍ତେ ଯାଇକରି କେମିତି ସମୟ କଟେଇଥିଲୁ ଏବଂ ହାଇସ୍କୁଲ ପାଇଁ ଲାଗିଥିଲୁ, ସେ କଥା ସେ କହିବେ ଏବଂ ତାଙ୍କ ଜୀବନ ଅନୁଭୂତି କହିବେ।
ଦ୍ୱାଦଶଙ୍କ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦଂ ଦେବାନୁସାରମୀଶं ସକଳବଳମୟं ଦାରୁବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ। ମୁଁ ସାନକିଲା ଗ୍ରାମର ପୁଅ, ମୋ ନାଁ ହେଉଛି ରାଜକିଶୋର ସାହୁ। ପ୍ରଥମେ ଯେତେବେଳେ ଆମେ ପାଠ ପଢ଼ିବାକୁ ଗଲୁ, ଆମ ଗାଁରେ ସ୍କୁଲ ନଥିଲା, ଆମେ ଚାହାଳିରେ ପାଠ ପଢ଼ୁଥିଲୁ। ଶ୍ରୀଯୁକ୍ତ ଚରଣ ସାହୁ ପ୍ରଥମେ ଆମ ଗାଁରେ ଗୋଟେ ଅନୁଷ୍ଠାନ କରିବା ପାଇଁ ଆଗ ଉଦ୍ୟୋଗ କଲେ। ତାଙ୍କରି ବଳଦ ଶଗଡ଼ରେ ମାଟି ବୋହି ପ୍ରଥମେ ସ୍କୁଲଟି ଆରମ୍ଭ କଲେ। ଯେତେବେଳେ ସେଇ ଚାହାଳିରେ ପାଠ ପଢ଼ିବା ଭିତରେ ଜଣେ ସରକାରୀ ଶିକ୍ଷକ ନିଯୁକ୍ତି ପାଇଲେ, ଯାହାଙ୍କ ଘର ହେଉଛି ଅର୍ଘପଲ୍ଲୀ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରାମଚନ୍ଦ୍ର ବରାଳ। ସେ ପ୍ରଥମେ ଆସିକି ପ୍ରଥମେ ଆମ ଗାଁରେ ଖୋଜିଲେ ଆମର ସ୍କୁଲର ରଘୁନାଥ ମିଶ୍ରଙ୍କୁ। ସିଏ ଆମ ସ୍କୁଲର ପରିଚାଳନା କମିଟିର ସେ ହେଉଛନ୍ତି ସମ୍ପାଦକ। ତାଙ୍କୁ ଏଠୁ ଆମେ ଡକେଇଲୁ। ଡକେଇବା ଭିତରେ ସେ ରଘୁନାଥ ମିଶ୍ର ଆସିଲେ, ତାଙ୍କୁ ନିଯୁକ୍ତି ଦେଲେ। ସାରେ ଆମ କେଉଁଠି ରହିକି କେମିତି ପାଠ ପଢ଼େଇବେ ପ୍ରଥମେ ଖୋଜା ପଡ଼ିଲା। ଆମର ଗୋଟିଏ ବସାଘର ଥାଏ, ସେଇ ବସାଘରେ ରାମଚନ୍ଦ୍ର ବରାଳ ରହିଲେ। ଇନ୍ଦ୍ରମଣି ସାର୍ ମୁଁ ଦୁଇ ଜଣ ଯାକ ତାଙ୍କ ପାଖରେ ଆମେ ରହୁ। ରାତିରେ ଦିନେ ଶୋଇଛୁ, ଇନ୍ଦ୍ରମଣି ସାରେ ଗଡ଼ି ଗଡ଼ିକି ତାଙ୍କ ସେଥିରେ ମୁତି ଦେଲେ। ସେଇଠୁ ଆମର ଗୋଟେ ସାର୍ଙ୍କର ସେତେ ଖରାପ ଭାବନା ଆସେନି। କହିଲେ ଯାହା ହଉ ମୋ ଛାତ୍ରମାନେ ମୋ ପାଖରେ ରହିପାରିଛନ୍ତି। ଆଉ ସାର୍ ଯାହା ରୋଷେଇ କରନ୍ତି, ଯଦି ବଳି ପଡ଼େ ଆମ ଦୁଇ ଜଣଙ୍କୁ କହନ୍ତି ତୁମେ ନେଇକି ଖାଇଦିଅ, ଆମେ ଦୁଇ ଜଣ ଯାକ ଖାଇଦିଅ। ଯାହା ହଉ ସେଇଠି ଆମେ ଯେତେବେଳେ ଚତୁର୍ଥ ତୃତୀୟ ଶ୍ରେଣୀ ପାସ୍ କଲୁ, ଆମ ଗାଁରେ ଚତୁର୍ଥ ପଞ୍ଚମ ଶ୍ରେଣୀ ନଥିଲା। ଚାରିଜଣ ପିଲା ଇନ୍ଦ୍ରମଣି ସାର୍ ଏଇନେ କହୁଥିଲେ, ଶ୍ରୀଯୁକ୍ତ ବଂଶୀଧର ସେଠୀ, ଇନ୍ଦ୍ରମଣି ସାହୁ, ସୌରୀ ସାହୁ, ରାଜକିଶୋର ସାହୁ। ଚାରିଜଣ ଗଲୁ ଗଡ଼ବାଣୀକୁଲ ସ୍କୁଲରେ ପାଠ ପଢ଼ିବା ପାଇଁ ଚତୁର୍ଥରେ। ଆମ ଗାଁରେ ଚତୁର୍ଥ ଶ୍ରେଣୀ ନଥିଲା। ସାରନ୍ଧର ପଟ୍ଟନାୟକ ଯେତେବେଳେ ଥିଲେ ପ୍ରଧାନ ଶିକ୍ଷକ, ଭାରି ପ୍ରିନ୍ସିପାଲ ଲୋକ। ସାରେନ୍ଦ୍ର ପଟ୍ଟନାୟକ ଯେତେବେଳେ ଅଫିସ ବାହାରକୁ ଆସନ୍ତି, ନିଟ୍ ସମସ୍ତେ ପ୍ରିଣ୍ଟ ଅଫ୍ ସାଇଲେଣ୍ଟ, କେହି ଆଉ ପାଟିତୁଣ୍ଡ କରନ୍ତିନି, କେହି ଆଉ ବାହାରକୁ ବାହାରନ୍ତିନି, ଭାରି ପ୍ରିନ୍ସିପାଲ। ସେ କହନ୍ତି କ'ଣ ଯେ ସାନକିଲୋ ଆମ୍ବଝରରେ କେହି ପିଲା ନାହାନ୍ତି ପାଠ ପଢ଼ିବାକୁ। ଆପଣ ବିଶ୍ୱାସ କରିବେନି, ଆମ ଗୋଟେ ଚିଠିଟା ଆଡ୍ରେସ୍ ଲେଖିବାକୁ ଆମ ଗାଁରେ କେହି ନଥିଲେ। ଚିଠିଟା ଯଦି କାହାର ଗୋଟେ ଆସିଲେ ଆଡ୍ରେସ୍ ଲେଖିବାକୁ କେହି ନଥିଲେ। ଯାଆନ୍ତି କାହା ପାଖକୁ ନା ଆମ୍ବଝରରେ ରଘୁନାଥ ମିଶ୍ର, ଯିଏକି ଆମ ସ୍କୁଲର ଏଇ ବାଣୀକୁଲ ହାଇସ୍କୁଲର ଥିଲେ ସମ୍ପାଦକ, ସେଇ ରଘୁନାଥ ମିଶ୍ର ସେ ଟିକେ ଟିକେ ଇଂଲିଶ ଜାଣିଥାନ୍ତି, ସେଇ ଆଡ୍ରେସ୍ ଲେଖନ୍ତି। ଏମିତି ବହୁତ ଅସୁବିଧା ଥିଲା। ଯାହା ହଉ ଆମ ଯେତେବେଳେ ଗଲୁ ବାଣୀକୁଲ ମାଇନର ସ୍କୁଲକୁ ପଢ଼ିବା ପାଇଁ, ଜଣେ ସପ୍ତମରେ ବ୍ରଜକିଶୋର ବ୍ରଜବନ୍ଧୁ ଶତପଥୀ, ସିଏ ସପ୍ତମରେ ପଢ଼ୁଥିଲେ। କେବଳ ଆମ ଚାରିଶହରେ ପାଠ ପଢ଼ିବା ପାଇଁ ସେଇ ଜଣକ, ଆଉ ଆମେ ଗାଁରେ କେହି ପାଠ ପଢ଼ୁନଥିଲେ। ସେ ମାଇନର ପଢ଼ିକି କେତେ ଜଣ ଥିଲେ, ସିଏ ଚିଠି ଖଣ୍ଡ ଆଡ୍ରେସ୍ ସବୁ ଲେଖିପାରୁଥିଲେ। ଆମେ ଚାରିଜଣ ଯାକ ପାଠ ପଢ଼ୁ। ସୌରୀ ସାହୁ ପଞ୍ଚମରୁ ରହିଗଲା। ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଗଡ଼ବାଣୀକୁଲରେ ଆମର ପାଠପଢ଼ା ଶେଷ କଲୁ। ଯେତେବେଳେ ବାଣୀକୁଲ ହାଇସ୍କୁଲରେ ଆଜି ନାହାନ୍ତି ସେ ଇବ୍ରାହିମ ବାବୁ, ଯିଏକି ସ୍କୁଲର ପ୍ରତିଷ୍ଠାତା ଏବଂ ଯିଏକି ଆମ ଅଞ୍ଚଳର ଆଖି ଖୋଲି ଦେଇଛନ୍ତି, ନହେଲେ ଆଜି କେହି ପାଠ ପଢ଼ିକି ଏତେ ବଡ଼ ଜିନିଷ କେହି ଭୋଗ କରିପାରିନାହାନ୍ତି। ଆମ ଗାଁରୁ ବର୍ତ୍ତମାନ ସବୁ ଏ ଛୋଟି ବଡ଼ି ଅତି ଗରିବ ପିଲା ମଧ୍ୟ ଆଉ ଅଶିକ୍ଷିତ ହୋଇ କେହି ରହିନାହାନ୍ତି। ସେଇ ଇବ୍ରାହିମ ଖାଁଙ୍କ ଯୋଗୁଁ ସ୍କୁଲ ସ୍ଥାପନ ହେଲା ବାଣୀକୁଲ ହାଇସ୍କୁଲ। ମୁଁ ନିଜେ ମଧ୍ୟ ଯାଇକି ମାଟି ବୋହିଛି ସେ ସ୍କୁଲର ଯେତେବେଳେ କାମ ହେଲା। ଆଉ ଏଇନ ବଳିଆରସିଂହ ବାବୁ ଆମର କହୁଥିଲେ କେମିତି ଆମେ ଭିକ୍ଷା ମାଗିକି ଯାଇକି ସବୁ ଇବ୍ରାହିମଙ୍କ କଥା ଅନୁସାରେ ଜଳିପଡ଼ା ଗାଁରେ ପହଞ୍ଚିକି ରାତିରେ ରହି ସିଏ ଆମକୁ ଶିକ୍ଷାନୁଷ୍ଠାନକୁ ଇବ୍ରାହିମ ବାବୁଙ୍କ ନାଁ ଶୁଣିକି ଭାରି ଖୁସି ହେଲେ। ଯାହା ହଉ ଇବ୍ରାହିମ ବାବୁ ପଠେଇଛନ୍ତି, ଏତେ ଭାରି ଖୁସି ହେଲେ। ରାତିରେ ଆମକୁ ଯେମିତି ଖାଇବା ପିଇବାକୁ ଦେଇ ସୁବିଧାରେ ସକାଳୁ କିଛି ପଇସା ଦେଲେ, ଆମେ ଆଣିକି ଆସିଲୁ। ଆଜି ନାହାନ୍ତି ଜଗନ୍ନାଥ ବାରିକି, ଯିଏକି ମୋର ଗୁରୁ ଏବଂ ମୁଁ ଯେଉଁ ସ୍କୁଲରେ ଥିଲି ସେଇ ସ୍କୁଲରେ ସେ ଶିକ୍ଷକ ଥିଲେ, ମୋତେ ଆଣିକି ରଖିଛନ୍ତି ଗୌରପାଟଣା ସ୍କୁଲରେ। ସେଇ ଜଗନ୍ନାଥ ବାରିକି ଆମ ସାଙ୍ଗରେ ଯାଇ ଗୋଟେ ଗାନ୍ଧୀ ଟୋପିଟେ ପିନ୍ଧନ୍ତି, ଗାନ୍ଧୀ ଖଦଡ଼ ସାର୍ଟଟେ ପିନ୍ଧନ୍ତି, ଖଦଡ଼ ଲୁଗାଟେ ପିନ୍ଧନ୍ତି।
ଆମେ ତାଙ୍କ ସାଙ୍ଗରେ ଯାଇକି ଗାଁ ଗାଁକେ ବ୍ୟାଗ୍ ଧରିକି ଚାଉଳ ଆଦାୟ କରିକି ସ୍କୁଲକୁ ନେଇ ସ୍କୁଲର କିଛିଟା କାମ ହେବ ବୋଲି। ଯାହା ହଉ, ସେ ଅନୁଷ୍ଠାନ ଆଜି ଗଢ଼ିଥିଲା ବୋଲି ଆଜି ସମସ୍ତେ ଅଞ୍ଚଳବାସୀଙ୍କର ଆଖି ଖୋଲିଲା। କିଏ କେତେ ପ୍ରକାର ଶିକ୍ଷା ଅନୁଷ୍ଠାନରେ ଯୋଗ ଦେଇ କିଏ କେଉଁ ପ୍ରକାର ପ୍ରଧାନ ଶିକ୍ଷକ ହେଇପାରିଛନ୍ତି, କିଏ ଡକ୍ଟର ହେଇପାରିଛନ୍ତି, କିଏ ଇଞ୍ଜିନିୟର ହେଇପାରିଛନ୍ତି। ଆମ ଆମ୍ବଝରର ଇଞ୍ଜିନିୟର ଆନନ୍ଦ ସାହୁ କେଉଁ ସ୍କୁଲରେ ପଢ଼ିଛି? ଏଇ ଗଡ଼ବାଣୀକୁଳ ସ୍କୁଲରେ ପଢ଼ିଛି। ଆଜି ଜଣେ ତହସିଲଦାର ହେଇଛନ୍ତି, କେଉଁ ସ୍କୁଲରେ ପଢ଼ିଛି? ଏଇ ଗଡ଼ବାଣୀକୁଳ ସ୍କୁଲରେ ପଢ଼ିଛି। ଯଦି ଏଇ ବାଣୀକୁଳରେ ପଖାଳ ଖାଇ ଯଦି ପିଲା ପାଠ ନ ପଢ଼ିଥାନ୍ତେ, ତାହେଲେ ଏତେ ବଡ଼ କଥା କେବେ ହେଲେ ପିଲାମାନେ ଉନ୍ନତି ହେଇଥାନ୍ତେ। ଯଦି ଆଜି ତାଙ୍କର ଭବିଷ୍ୟତ ଉନ୍ନତି ହେଇଥାଏ, କେବଳ ଗଡ଼ବାଣୀକୁଳ ହାଇସ୍କୁଲ ଯୋଗୁଁ। ତେଣୁ ଆମେ ସମସ୍ତେ ଆଜି ଗର୍ବିତ ଏଇ ଗଡ଼ବାଣୀକୁଳ ଯୋଗୁଁ। ଗଡ଼ବାଣୀକୁଳ ଲୋକମାନଙ୍କର କି ପ୍ରକାର ଉଦ୍ୟୋଗ, କି ପ୍ରକାର ଚେଷ୍ଟା, ଜଣେ କ'ଣ ବୋଲି ଗୋଟେ କଥା କହିଲା ମାତ୍ରକେ ଗାଁ ଯାକ ବାହାରୁଛନ୍ତି, ତାଙ୍କର ୟୁନିଟି ଅଛି। ଯାହା ହଉ, ଗଡ଼ବାଣୀକୁଳ ସ୍କୁଲ ଆହୁରି କେତେଟା ଅନୁଷ୍ଠାନ ବି ହେଇସାରିଲାଣି। ବର୍ତ୍ତମାନ ଗୋଟେ RI office ହେଉଛି, ଗଡ଼ବାଣୀକୁଳ ଗୋଟେ ପଞ୍ଚାୟତ ହେଲାଣି, ତାପରେ ଗୋଟେ ପୋଲିସ ଫାଣ୍ଡି ହେବ ବୋଲି ଆମେ ଶୁଣୁଛୁ। ଯାହା ହଉ, ଏଇ ଲୋକମାନଙ୍କର କେତେ ପ୍ରକାର ଇଏ ଥିବାରୁ ଆଜି ଗଡ଼ବାଣୀକୁଳ ଗାଁର ଉନ୍ନତି ହେଇପାରିଛି। ବର୍ତ୍ତମାନ ସେଇ ଗଡ଼ବାଣୀକୁଳ ହାଇସ୍କୁଲର ଆମର ପ୍ରେସିଡେଣ୍ଟ ଅଛନ୍ତି ଆମର ସତ୍ୟବାଦୀ ବାବୁ, ମୁଁ ଅଛି ମଧ୍ୟ ସେଇ କମିଟିର ପ୍ରେସିଡେଣ୍ଟ ଇଏ ସଭ୍ୟ। କୌଣସି ମିଟିଂ ହେଲେ କେହି ନ ଆସିଲେ ମଧ୍ୟ ଆମେ ଦୁଇ ଏବଂ ପ୍ରମୋଦ କିଶୋର ବିଶ୍ୱାଳ ବାଲିଆ ଆଉ ଶିଖର ବବିଡ଼ା, ଆମେ ଚାରିଜଣ ଯାକ ନିଶ୍ଚିତ ଯାଇକି ପ୍ରତି ମିଟିଂ ଆଟେଣ୍ଡ କରୁଛୁ। ଏ ସ୍କୁଲର କେମିତି ଉନ୍ନତି ହେବ, ସ୍କୁଲର ଆମେ କିଛି ପଇସା ପତ୍ର ଦେଇଦେଉନୁ, କିନ୍ତୁ ସମସ୍ତେ ଟିକେ ଏକତ୍ରିତ ହେଲେ କଥାଟା ଟିକେ ଗୁରୁତ୍ୱ ରହିବ। ଯାହା ହଉ, ସେଇ ଅନୁଷ୍ଠାନ ଯୋଗୁଁ ଆଜି ଆମେ ମଣିଷ। ମୁଁ ଗୋଟିଏ ସ୍କୁଲରେ ଦୀର୍ଘ 39 ବର୍ଷ ଶିକ୍ଷକତା କଲି ସେଇ ଅନୁଷ୍ଠାନ ଯୋଗୁଁ। ନହେଲେ ଆମେ କାହିଁ ପାଠ ପଢ଼ିଥାନ୍ତୁ, ଆମେ କାହିଁ ଚାକିରି କରିଥାନ୍ତୁ? ନିକଟର ଗାଁରେ 20 ମିନିଟରେ ସାଇକେଲର ରାସ୍ତା। ଗୌଡ଼ପାଟଣା ଏମଇ ସ୍କୁଲରେ ଦୀର୍ଘ 39 ବର୍ଷ ଚାକିରି କରିବା ଭିତରେ ଯେତେବେଳେ ଆମର ବର୍ତ୍ତମାନ MLA ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ, ଆମର ସିନିୟର ସିଟିଜେନମାନଙ୍କୁ ଡକେଇଥିଲେ ପଞ୍ଚାୟତକୁ। ପଞ୍ଚାୟତରେ ଯେତେବେଳେ ଆମ ସରପଞ୍ଚ ମୋର ପରିଚୟ ଦେଇଦେଲେ, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଏ କି କଥା, ଗୋଟେ ସ୍କୁଲରେ 39 ବର୍ଷ, ପୁଣି ଉଦୟ ଯେଉଁଠି ଅସ୍ତ ସେଇଠି, ପୁଣି ବଦନାମ ନାହିଁ, ପୁଣି ଶହ ଶହ ବୋଲେ 50 50 ଗାଡ଼ି ଏତେ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ଛାଡ଼ିବାକୁ ଆସିଥିଲେ। ଭାରି ଗର୍ବିତ ହେଲେ ଏବଂ ସମ୍ମାନିତ କଲେ ଗୋଟେ ଗୋଟେ ଉତ୍ତର ଦେଇକି। ସେଇଠି କହିଲେ, ଆମେ ଆଉ କ'ଣ କହିବୁ, ଆପଣ ତ ଆମର ଗୁରୁ। ଯାହା ହଉ, ସେଇ ଅନୁଷ୍ଠାନ ଯୋଗୁଁ ଆମେ ମଣିଷ। ଧନ୍ୟବାଦ। ମୁଁ ଆଉ କିଛି ନ କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ବହୁତ କଥା କହିଲେ, ଇତିହାସର ଅନାଲୋଚିତ ଅନେକ ତଥ୍ୟ ମଧ୍ୟ ସେ କହିଲେ, ଆମ ଗାଁ କଥା ବି କହିଲେ, ଇବ୍ରାହିମ ବାବୁଙ୍କ କଥା କହିଲେ। ସେ ଇବ୍ରାହିମ ବାବୁ କେବଳ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ ତା ନୁହେଁ, ମାଇନର ସ୍କୁଲ ମଧ୍ୟ ସେ ପ୍ରତିଷ୍ଠାତା। 1944 ମସିହାରେ ଗଡ଼ବାଣୀକିଲୋ ଏମ୍ଇ ସ୍କୁଲ ହେଇଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ, ତାର ମଧ୍ୟ ପ୍ରତିଷ୍ଠାତା ମୌଲବୀ ଇବ୍ରାହିମ ଖାଁ। ସେ ମଧ୍ୟ ହାଇସ୍କୁଲର ପ୍ରତିଷ୍ଠାତା। ଆମ୍ବଝର ରଘୁନାଥ ମିଶ୍ର ତାଙ୍କ ସହଯୋଗୀ ଥିଲେ ଏବଂ ଅନ୍ୟ ଜଣେ ଉପଦେଷ୍ଟା ଥିଲେ ଆନନ୍ଦ ନନ୍ଦ, ଯିଏ ଲୋଧାଚୁଆ ପଞ୍ଚାୟତର ପ୍ରଥମ ସରପଞ୍ଚ। ତାଙ୍କ ନାତି ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ ଆଜି ସୋଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ତେବେ ଗଡ଼ବାଣୀକିଲୋ ଏମ୍ଇ ସ୍କୁଲ କଥା ମନେ ପଡ଼ିଲେ ପୁଣି ମନରେ ଦୁଃଖ ଆସେ। ଆମର ସେ ପୂଜ୍ୟ ଶିକ୍ଷକ ଲକ୍ଷ୍ମଣ ଜେନା ନାହାନ୍ତି, ସାରଙ୍ଗଧର ପଟ୍ଟନାୟକ ନାହାନ୍ତି, ଲକ୍ଷ୍ମଣ ରଥ ନାହାନ୍ତି, ବିପିନ ବିହାରୀ ପଟ୍ଟନାୟକ ନାହାନ୍ତି, ଚନ୍ଦ୍ରଶେଖର ଆମର ଚଣ୍ଡେଶ୍ୱର ମିଶ୍ର ସେ ବି ଚାଲିଗଲେଣି।
ମିଶ୍ର।
କେତେ ଶିକ୍ଷକ ଚାଲିଲେଣି। ବ୍ରଜ ବନ୍ଧୁ ସେଠ କାକଟପୁର ଗୋପ ଅଞ୍ଚଳର, ସେ ବି ଚାଲିଗଲେଣି। ଏମିତି ଶିକ୍ଷକମାନେ ଚାଲିଗଲେଣି, ଆମର ସହପାଠୀ ଅନେକ ବି ଚାଲିଗଲେଣି। ଏମିତି ସବୁ ମଣିଷ ଚାଲିଯିବେ, କିନ୍ତୁ ସେମାନଙ୍କ ସ୍ମୃତି ମନେ ରହିବ। ଗଡ଼ବାଣୀକିଲୋ ହାଇସ୍କୁଲରେ ଯେଉଁ ଶିକ୍ଷକ ଥିଲେ ତାଙ୍କ ଭିତରୁ ଅନେକ ବି ଚାଲିଗଲେଣି। ରମେଶ ଚନ୍ଦ୍ର ପାଇକରା, ବଳରାମ ସ୍ୱାଇଁ ଏବଂ ଗୋଲକ ବିହାରୀ ପଣ୍ଡା, ଏ ଅନେକ ଶିକ୍ଷକ ଚାଲିଯାଇଛନ୍ତି। ସେ ଶିକ୍ଷକମାନେ ସଦାବେଳେ ଆମ ନିକଟରେ ସ୍ମରଣୀୟ। ପ୍ରକୃତ ଗୁରୁ ସେମାନେ ଥିଲେ, ପ୍ରକୃତ ଶିକ୍ଷାଦାନ ସେମାନେ ଦେଉଥିଲେ, ନିଷ୍ଠାପର ଶିକ୍ଷାଦାନ ସେମାନଙ୍କର ଥିଲା। କିନ୍ତୁ ବର୍ତ୍ତମାନ ସମୟ ସେତେବେଳେ ସମୟ ଆକାଶ ଆଉ ପାତାଳ ପ୍ରଭେଦ। ବର୍ତ୍ତମାନର ଶିକ୍ଷକ ଶିକ୍ଷାଦାନରେ ସେଇ ମୌଳିକତା ନାହିଁ, ଶିକ୍ଷକମାନଙ୍କର ଆଦୌ ଇଚ୍ଛା ନାହିଁ, ସେଭଳି ପାଠ ପଢ଼େଇ ପାରୁନାହାନ୍ତି, ଜ୍ଞାନର ଅଭାବ ଏବଂ ନିଷ୍ଠା ନାହିଁ। ପିଲାଟି କିଭଳି ଭଲ ମଣିଷ ହେବ ଏ ନିଷ୍ଠା ନାହିଁ। ସେଇଟା ହେଉଛି ଦୁଃଖର ବିଷୟ। ଆମେ ଆଜି ଅନେକ କଥା ଆଲୋଚନା କଲେ, ଅତୀତକୁ ସ୍ମରଣ କଲେ। ଆମର ସମୟରେ ଏମ୍ଇ ସ୍କୁଲରେ ମୋର ବନ୍ଧୁ ଗୌରପାଟଣାର ଇଞ୍ଜିନିୟର ପ୍ରମାଦ କୁମାର ପୃଷ୍ଟି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଆମ ସାଙ୍ଗରେ ପାଠ ପଢ଼ିଲେ, ପଢ଼ୁଥିଲେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ସେ ତାଙ୍କ ସାଙ୍ଗରେ ତାଙ୍କ ଭଳି ଦେଉଳିର ବେଲେଶ୍ୱର ଦେବତା ନିଧି ନାୟକ ବି ପଢ଼ୁଥିଲେ। ନିଧି ନାୟକ ଚାଲିଗଲେଣି। ସୃଷ୍ଟି ହୁଅନ୍ତୁ। ଏବଂ ମୋର ଯେଉଁ ଦୁଇ ବନ୍ଧୁ ଆଜି ଅଛନ୍ତି, ଇଏ ଉଭୟ ଭଲ ଶିକ୍ଷକ।
ଗୁଣାତ୍ମକ ଶିକ୍ଷାଦାନରେ ସେମାନେ ପଟୁ ଥିଲେ ଏବଂ ତାଙ୍କର ଛାତ୍ର ସେମାନଙ୍କୁ ଝୁରି ହେଉଛନ୍ତି। ଏଭଳି ଶିକ୍ଷକକୁ ଆମେ ପାଇବୁନି, ଏଭଳି ବନ୍ଧୁକୁ ଆମେ ପାଇବୁନି। ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ୟା ଭିତରେ ଆମ ସାଙ୍ଗରେ ଆଉ ଜଣେ ବନ୍ଧୁ, ମୋର ଅନ୍ତରଙ୍ଗ, ଖୋର୍ଦ୍ଧାରେ ରହିବା ଭିତରେ ସେ ମୋର ଜିଗିମି ଦୋସ୍ତ, ଅନ୍ତରଙ୍ଗ ବନ୍ଧୁ। ଖୋର୍ଦ୍ଧାର ଯେଉଁ ଗାୟତ୍ରୀ ମନ୍ଦିର, ଗାୟତ୍ରୀ ଶକ୍ତିପୀଠ ଆଜି ପ୍ରତିଷ୍ଠା ହେଇଛି ଏବଂ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି, ଖୋର୍ଦ୍ଧା ଗାୟତ୍ରୀ ଶକ୍ତିପୀଠ, ଗାୟତ୍ରୀ ମନ୍ଦିର ଜାଣନ୍ତି। ତାର ଯିଏ ପ୍ରତିଷ୍ଠାତା, ତାକୁ ଯିଏ କରିବାର ମୁଖ୍ୟ ଭୂମିକା ଯାହାର, ସେ ହେଉଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ପୃଷ୍ଟି। ସେ ମଧ୍ୟ ଗଡ଼ବାଣୀକିଲୋ ଏମ୍ଇ ସ୍କୁଲରେ ମୋର ଥିଲେ ସହପାଠୀ। ଏ ଖୋର୍ଦ୍ଧା ରହୁଛନ୍ତି। ସେ ଟେଲିଫୋନ୍ ଡିପାର୍ଟମେଣ୍ଟରେ SD ଥିଲେ। ଏବେ ଆସି ପହଞ୍ଚିଗଲେ ବନ୍ଧୁ ପ୍ରମୋଦ କୁମାର ପୃଷ୍ଟି। ଏବଂ ଆମର ବନ୍ଧୁ ଇନ୍ଦ୍ରମଣି ସାହୁ ଅଛନ୍ତି, ସେ ଏ ସମ୍ପର୍କରେ କିଛି କହିବେ।
ଏବେ ଆମର ଯେଉଁ ବନ୍ଧୁ ଆସିକି ପହଞ୍ଚିଲେ, ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି ଇଞ୍ଜିନିୟର, ଆମେ ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏକାଠି ହେଇ ପାଠ ପଢ଼ିଥିଲୁ। ଆମେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ଆମର ସେଠି ସ୍କୁଲର ଫଙ୍କସନ୍ ହେଲା। ଏମିତିକି ସେ ଫଙ୍କସନ୍କୁ ସେତେବେଳର ପ୍ରଧାନ ଇଏ ପବିତ୍ର ମୋହନ ପ୍ରଧାନ, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ଫଙ୍କସନ୍କୁ ସେ ଆସିଥିଲେ। ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ଅନ୍ୟାନ୍ୟ ଫଙ୍କସନ୍ ସବୁ ହେଇକରି ବିଭିନ୍ନ ପୁରସ୍କାର ଇତ୍ୟାଦି ବିତରଣ ହେଇଥିଲା। ଆଉ ସେଥିରେ ଦୁଇଟା ଡ୍ରାମା କରାହେଇଥିଲା। ସେ ଡ୍ରାମାରେ ଗୋଟିଏ ଡ୍ରାମା କେବଳ ଆମେ ପିଲାମାନେ କରିଥିଲୁ, ଆଉ ଗୋଟିଏ ଡ୍ରାମାରେ ପିଲାଙ୍କ ସହ ସାର୍ମାନେ ମିଶିଥିଲେ। ଗୋଟେ ଥିଲା କାଞ୍ଚି ଅଭିଯାନ, ଆଉ ଗୋଟେ ଥିଲା ବୀର ଅଭିମନ୍ୟୁ। ମୁଁ ନିଜେ ବୀର ଅଭିମନ୍ୟୁ ହେଇଥିଲି, ଆଉ କାଞ୍ଚି ଅଭିଯାନରେ କାଞ୍ଚି ରାଜା ଥିଲେ ଲକ୍ଷ୍ମଣ ଜେନା, ଆଉ ଲକ୍ଷ୍ମଣ ରଥ ନାଉରୀ ହେଇଥିଲେ। ତେବେ ମୋତେ ପ୍ରମୋଦ ବାବୁ ବେଶୀ ଟିକେ ଥଟ୍ଟା କରନ୍ତି। ମୁଁ ଯେଉଁ ଉତ୍ତରା ସହିତ ରୋଲ୍ କରୁଥିଲି, ସେ ମଧ୍ୟ ବହୁ ସମୟରେ ଥଟ୍ଟାରେ କହନ୍ତି, "ନାହିଁ କି ଉତ୍ତରା ତବ ପାଶେ?" ଏଇଟା ହେଉଛି ଗୋଟେ ମନଛୁଆଁ କଥା। ମୁଁ ସେଇ ଯୋଗୁଁ ବେଶୀ କହିବାକୁ ଟିକେ ଭାବିଲି। ମୋତେ ସଦାବେଳେ ସେ ଥଟ୍ଟା କରିକି କହନ୍ତି, "ନାହିଁ କି ଉତ୍ତରା ତବ ପାଶେ?" ତେଣୁ ଇଏ ହେଉଛି ଗୋଟେ ଅନ୍ତରଙ୍ଗ କଥା, ଆଉ ଏ କଥାଟା ମନେ ପଡ଼ିଲେ ବହୁତ ଖୁସି ଲାଗେ ଏବଂ ପ୍ରମୋଦ ବାବୁଙ୍କ କଥା ମୋର ବେଶୀ ମନେ ପଡ଼େ। ତେଣୁ ଆଉ ତାଙ୍କରି ବିଷୟରେ ତ ଆଉ ବେଶୀ କିଛି କହିବେନି। ଆମେ 2 ବର୍ଷ ସାଥୀ ହେଇକି ପଢ଼ିଲୁ, କିନ୍ତୁ ସେ ଭଲ ଛାତ୍ର, ମୋଠୁ ବି ସେ ମାନେ ଉତ୍ତମ ଛାତ୍ର, ଆଉ ଆମର ଅତି ଘନିଷ୍ଠ ସମ୍ପର୍କ। ମୁଁ ମଧ୍ୟ ତାଙ୍କ ଘରକୁ ଯାଇଛି ଏବଂ ମୋତେ ବହୁତ ଆତିଥ୍ୟ ସେ କରିଛନ୍ତି।
ହୁଁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓ ମୁଁ ମୋର ବନ୍ଧୁ ସତ୍ୟବାଦୀ ବଳିଆରସିଂହ, ଇନ୍ଦ୍ରମଣି ସାହୁ, ରାଜକିଶୋର ସାହୁ, ଆଜି ଆମେ ଏକାଠି ଏ ଗାୟତ୍ରୀ ଶକ୍ତିପୀଠରେ ହେଇଛୁ। କୌଣସି ବଶତଃ ଆଜି ଗୋଟେ ସାହିତ୍ୟ ସଂସଦର ପୁସ୍ତକ ଉନ୍ମୋଚନ ସଭା ଥିଲା। ସେଥିରେ ସମସ୍ତେ ଏକତ୍ରିତ ହେଇକି ଆମେ ଏଇଟା ଉପଭୋଗ କରୁଛୁ। ଆମେ ଚାରିଜଣ ସାଙ୍ଗ ସହିତ, ଅନ୍ୟମାନଙ୍କ ସାଙ୍ଗ ସହିତ ମାଇନର ସ୍କୁଲରେ ପଢ଼ିଲା ବେଳେ ଏମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସମସ୍ତେ ନିଜ ନିଜ ଘର, ଏକା ଘରର ଭାଇ ଭଳିଆ ଆମେ ଚଳୁଥିଲୁ। ପ୍ରତ୍ୟେକ କେହି ଜଣେ ହେଲେ ବି କାହାର ଅଲଗା ନଥିଲେ। ଯେତିକି ଜଣ ଆମ ସାଙ୍ଗସାଥି ଥିଲୁ, ବହୁତ ଭଲ ସମ୍ପର୍କ ଥିଲା। ସବୁ ରାଜାବାବୁ ତ ଆମ ଗାଁ ସ୍କୁଲରେ ମାଷ୍ଟର ଥିଲେ। ପ୍ରଥମରୁ ସେଇଠି ଶିକ୍ଷକତା କଲେ ଏବଂ ଶେଷରେ ସେଇଠି ଗୌରପଡ଼ା ରିଟାୟାର କଲେ। ବଳିଆରସିଂହ ବି ଶିକ୍ଷକତା କରିଥିଲେ।
ଆଉ ଆମର ଇନ୍ଦ୍ରମଣି ସାହୁ, ଇନ୍ଦ୍ରମଣି ବାବୁ ବି ସେ ଶିକ୍ଷକତା କରିଥିଲେ। ମୁଁ ବି କିଛି ବର୍ଷେ 3 ମାସ ଶିକ୍ଷକତା କରିଥିଲି, ପିଚୁକୁଳି ହାଇସ୍କୁଲରେ ଟିଚରସିପ୍ କରିଥିଲି। ତାପରେ ମୁଁ ଟେଲିକମ୍ ଡିପାର୍ଟମେଣ୍ଟକୁ ଆସିଲି, ସେଇଠି ଟେଲିକମ୍ ଡିପାର୍ଟମେଣ୍ଟରେ ଶେଷରେ ରିଟାୟାର କଲି। ବର୍ତ୍ତମାନ ଆମେ ଚାରିଜଣ ଏକାଠି ହେଇଛୁ। ଆମ ଗାଁ ପାଖାପାଖି ଲୋକ, ସବୁବେଳେ ତାଙ୍କ କଥା ମନେ ରହେ ଏବଂ ତାଙ୍କ ସହିତ ଭଲ ସମ୍ପର୍କ ଅଛି ଏବଂ ରହିବ ମଧ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରମୋଦ ବାବୁ ହେଉଛନ୍ତି ଗୌରପାଟଣାର ପୁଅ। ମୁଁ ସେଇ ଗାଁରେ ଦୀର୍ଘ 39 ବର୍ଷ ଶିକ୍ଷକତା କଲି। ଯାହା ହଉ, ସେଇ ଗାଁ ସହିତ ଓତପ୍ରୋତ ଭାବରେ ପୁରା ଜଡ଼ିତ। ତାଙ୍କର ଆଉ ପୁତୁରା, ଝିଆରୀ ପ୍ରାୟ ସମସ୍ତେ ମୋର ଛାତ୍ର। ସେ ସଦାବେଳେ ମୋତେ ବହୁତ ସମ୍ମାନ ତ କରନ୍ତି, କିନ୍ତୁ ଏକା କ୍ଲାସମେଟ୍ ସତ, କିନ୍ତୁ ସଦାବେଳେ ତାଙ୍କର ମୋ ପ୍ରତି ଭଲ ବ୍ୟବହାର ଥାଏ। ଦୀର୍ଘ ରିଟାୟାର୍ଡ଼ ପୂର୍ବରୁ ଆପଣ ଭାବୁଥିବେ ଯେ ଇଏ ଗୋଟେ ଗର୍ବ କରି କହୁଛି, ସେ ତ ନିଜେ ଗାଁରେ ଅଛନ୍ତି। ଦୀର୍ଘ ମାସେ ପର୍ଯ୍ୟନ୍ତ ମୁଁ ଆମ ଘରେ ଭାତ ଖାଇନି। ଝିଅ ଯେମିତି ତୋରାଣୀ ଖାଇବାକୁ ଯାଇ ଘର ଛକରେ ବୁଲିକି ତୋରାଣୀ ଖାଏ, ସାର୍ ଦୀର୍ଘ ଦିନ ଆମ ଗାଁରେ ଥିଲେ, ଆଜି ବିଦା ହେଇକି ଯିବେ। ତେଣୁ ଆଜି ଯଦି ତିନି ଘର ଖାଇବାକୁ ଡାକିବେ, କାଲି ଆଉ ତିନି ଘର ଡାକିବେ। ଆଉ ଦିନେ ତାଙ୍କର ଯେତେବେଳେ ଇଏ କଲେ, ତାଙ୍କର ଶ୍ରାଦ୍ଧ ହେଇଥାଏ, ମୁଁ ଯାଇଥାଏ, ଗୋଟେ କ'ଣ ମିଟିଂ ଥିଲା ଗଡ଼ବାଣୀତ୍ରୀ, ସେ ଫୋନ୍ କଲେ କି ଆମେ ଅପେକ୍ଷା କରୁଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ତମେ ଆସିଲେ ତ ଖାଇବା। ଆଉ ସେଇ କଥା ମୋର ଆଜି ମନେ ପଡ଼ିଯାଉଛି। ମୁଁ ତାଙ୍କ ସ୍ତ୍ରୀ କି କହୁଥିଲି ସେଇ କଥା। ମୁଁ କହିଲି, ଦେଖ, ଏଇ ପ୍ରକାର ଲୋକ। ଯାହା ହଉ, ଧନ୍ୟବାଦ ସେଇ ପ୍ରମୋଦ ବାବୁ, ସେଇ ମଧ୍ୟ ଆମର ଆଜି ସଦାବେଳେ ଅତି ଅନ୍ତରଙ୍ଗ ବନ୍ଧୁ। ମୁଁ ଆଉ କ'ଣ ଅଧିକା କହିବି? ଆଗରୁ ତ ଯାହା କିଛି କହିସାରିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। କହିସାରିଲେନି। ଆଉ ଆମର ପ୍ରମୋଦ ପୃଷ୍ଟି ଯିଏକି ଜଣେ ବହୁତ ଉତ୍ତମ ଚରିତ୍ରର ବ୍ୟକ୍ତି, ମୋର ଘନିଷ୍ଠ, ସମସ୍ତ ଘନିଷ୍ଠ, ତିନି ଜଣ ତିନି ବନ୍ଧୁ ଆମେ ଏକାଠି ଆଜି ମିଶି ପାରିଛୁ ଏବଂ ନିଜ ନିଜ କଥା ଏଠି ବ୍ୟକ୍ତ କରିପାରୁଛୁ, ସେଥିପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ। ସେଇ କଥା ମନେ ପକାଉଥିଲୁ, ମାଇନର ସ୍କୁଲ ପଢ଼ିବା କଥା, ହାଇସ୍କୁଲ ପଢ଼ିବା କଥା, ତାଙ୍କ ଭିତରେ କେତେ ମାନେ ଅନୁଭୂତି ଆମର ରହିଛି, ତାକୁ କିଛି କିଛି ଭାବରେ ଆମେ ବ୍ୟକ୍ତ କଲୁ। ସେ ମୁଁ ପ୍ରଥମରୁ କହିଥିଲି ଶିକ୍ଷକମାନଙ୍କ କଥା। ସେତେବେଳେ ଶିକ୍ଷକମାନେ ଜଣେ ଜଣେ ଜୁଏଲ ବା ହୀରା। ସେମାନେ ଏତେ ମାନେ ମଣିତୁଲ୍ୟ ଥିଲେ ଯେ ସେମାନଙ୍କ ପ୍ରତ୍ୟେକ ଗୁଣ ଆମ ପାଇଁ ଆକର୍ଷଣୀୟ ଥିଲା। ସଦାବେଳେ ଆମକୁ ପ୍ରଭାବିତ କରୁଥିଲେ। ଆମେ ସେମାନଙ୍କୁ ସମ୍ମାନ ଦେଉଥିଲୁ। ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ଉତ୍ତମ ଦୃଷ୍ଟି ଦେଉଥିଲେ। ଆଉ ସେଭଳି ଶିକ୍ଷକ ନାହାନ୍ତି। ଆମେ ସେଇ କଥା ଆଜି ମନେ ପକାଉଛୁ। ବର୍ତ୍ତମାନ ସମୟରେ ଅତୀତକୁ ଯେତେ ଘାଣ୍ଟିଲେ ବି ଶେଷ ହେବନି। ଯେତେବେଳେ ସାହିତ୍ୟ ଶିକ୍ଷକ ଏତେ ଚମତ୍କାର ଭାବରେ ଚଣ୍ଡେଶ୍ୱର ମିଶ୍ର ଥିଲେ ସାହିତ୍ୟ ଶିକ୍ଷକ, ସେ ସୁନ୍ଦର ଭାବରେ ପଢ଼ାଉଥିଲେ। ଏବେ ସେ ଶିକ୍ଷକ ବି ନାହାନ୍ତି। ସେ ନିଜେ ଅନେକ ମଧ୍ୟ ବହି ଲେଖିଛନ୍ତି। ସେଇ ସାହିତ୍ୟିକ ପ୍ରଭାବରେ ବଂଶୀଧର ରାଉତ, ସିଏ ସାଧାରଣ ଛାତ୍ର ଥିଲେ, ଭଲ ଫୁଟବଲ ଖେଳାଳି, ମୁଁ ମଧ୍ୟ ବି ଭଲ ଫୁଟବଲ ଖେଳାଳି, କିନ୍ତୁ ସାଧାରଣ ଛାତ୍ର ଥିଲେ ବି ସେ ପରବର୍ତ୍ତୀ ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ପାଇଲେ ବା ସମ୍ବର୍ଦ୍ଧିତ ହେଲେ। ମୁଁ ମଧ୍ୟ ବି ପରବର୍ତ୍ତୀ ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହେଲି। କିନ୍ତୁ ସେଇଟା ପରମ ସୌଭାଗ୍ୟ, ଆମେ ଦୁଇ ସହପାଠୀ ସମ୍ବର୍ଦ୍ଧିତ ହେଇଥିଲୁ ସାହିତ୍ୟ ଏକାଡେମୀ ଦ୍ୱାରା ନିଶ୍ଚିତ ଭାବରେ। ଏଣୁ ସେଇ ସାହିତ୍ୟ ଶିକ୍ଷକମାନଙ୍କର ପ୍ରଭାବ ଆମ ଉପରେ ନିଶ୍ଚିତ ଭାବରେ ରହିଥିଲା, ଏକଥା ମନେ ପକାଉଛୁ। ଅନେକ ଛାତ୍ର ଆମ ତଳ ଶ୍ରେଣୀରେ ପଢ଼ୁଥିବା ଦୁର୍ଗାଚରଣ ସାହୁ, ସିଏ IAS ପାଇଲେ ଏବଂ ସେକ୍ରେଟାରୀ କମିଶନର ଭାବରେ ଅବସର ନେଲେ। ଏଇ ହିସାବରେ ଦେଖିଲେ ବହୁ ଛାତ୍ର ଆମ ମାଇନର ସ୍କୁଲରେ, ହାଇସ୍କୁଲରେ ଥିଲେ। ଏପରିକି ସେତେବେଳେ ମାଇନର ସ୍କୁଲରେ ବୃନ୍ଦାବନପୁର କେତେ ଦୂରର, ସେଠି ମଧ୍ୟ ଶିକ୍ଷକମାନେ ଆସିକିରି ଏଠି ପାଠ ପଢ଼ୁଥିଲେ, ଶିକ୍ଷକମାନେ ଛାତ୍ରମାନେ ପଢ଼ୁଥିଲେ। ରମାକାନ୍ତ ମିଶ୍ର, ରଣପୁର ଯେଉଁ ଓକିଲ, ସିଏ ଏଠି ବି ୟାର ଛାତ୍ର ଥିଲେ ଏ ସ୍କୁଲର। ଏବଂ ଏଇଭଳି ଭାବରେ ଦେଖିଲେ ଗଡ଼ବାଣୀକିଲୋ ମାଇନର ସ୍କୁଲର ପ୍ରଥମ ହେଡ଼ମାଷ୍ଟର ଯିଏ ଥିଲେ, ସେ ହେଉଛନ୍ତି ମାନେ ସାରଙ୍ଗଧରପୁରର ଦାମୋଦର ମିଶ୍ର ଏବଂ ତାଙ୍କ ପୁଅ ହରେକୃଷ୍ଣ ମିଶ୍ର, ସିଏ ଏଇଠି ପାଠ ପଢ଼ୁଥିଲେ। ପୁଅ ତାଙ୍କର ଏଇଠି ପାଠ ପଢ଼ୁଥିଲେ। ହରେକୃଷ୍ଣ ମିଶ୍ର ପରବର୍ତ୍ତୀ ସମୟରେ DPI retire କଲେ। ତେଣୁ ଏଇଟା କମ୍ ସୌଭାଗ୍ୟ କଥା ନୁହେଁ। ସେତେବେଳେ ME school, high school ପାଠପଢ଼ା, ଖେଳ, ସ୍କାଉଟ, NCC ସବୁକିଛି ପରିପୂର୍ଣ୍ଣ ଥିଲା। ତେଣୁ ସେତେବେଳେ ମଣିଷ ପଣିଆ ମଧ୍ୟ ଶିକ୍ଷକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଯେଉଁ ଥିଲା, ତାହା ଆଜି ଆମେମାନେ ମନେ ପକାଉଛୁ। ଆଜି ଆମେ ନିଶ୍ଚିତ ଭାବରେ ଅତୀତକୁ ସ୍ମରଣ କଲାବେଳେ ଆମେ ଭାବିବୁ ଯେ ସେ ଯୁଗ ପୁଣି ଫେରି ଆସୁ।
ଲକ୍ଷ୍ୟ ରହୁ, ସେ ଯୁଗ ପୁଣି ଫେରି ଆସୁ, ଏଇ ଲକ୍ଷ୍ୟ ଆମର ରହୁ।
ଆଉ ଟିକେ ଟୋକା ହେଇଯିବା।